ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଚାଉଳ ଚୁନାରେ କିପରି ଖଳି ଜନ୍ତି ମଣ୍ଡା ପିଠା ପ୍ରସ୍ତୁତ କରାଯାଉଛି ଦେଖିବା। ପ୍ରଥମେ ଚାଉଳ ଚୁନାକୁ ଚୁଲିରେ ବସେଇ ଟିକେ ଟିକେ ପାଣି ଦେଇକି ଖଳି ଜନ୍ତା ଗଲା। ଖଳିଟି ହାତକୁ ନରମ ଲାଗିଲା ପରେ ତାକୁ ବାହାରକୁ କାଢ଼ି ଥଣ୍ଡା କରାଗଲା। ଆଗରୁ ନଡ଼ିଆ ଆଉ ମୁଗର ଏକ ପୁର ପ୍ରସ୍ତୁତ କରି ରଖାଯାଇଥିଲା। ଚାଉଳ ଚୁନାକୁ ହୋଲ୍ କରି ତା ଭିତରେ ଦିଆଯାଇ ଭଲ ଭାବରେ ଗୋଲ କରାଗଲା। ଗୋଲ କରାଯାଇ ଇଟିଲି ଛାଞ୍ଚରେ ଦିଆଗଲା। ଇଟିଲି ଛାଞ୍ଚରେ ତଳେ କିଛି ପାଣି ଦେଇ ଉପରେ ମଣ୍ଡା ପିଠା ଗୁଡ଼ିକୁ ରଖିବେ। ଇଟିଲି ଛାଞ୍ଚଟିକୁ ବନ୍ଦ କରିଦେବେ। 15 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଦେଖିବେ, ନରମ ହୋଇଯାଇଥିବ ପିଠାଟି। ଚୁଲିରେ ପ୍ରସ୍ତୁତ କଲେ ପାଟିକୁ ସୁଆଦିଆ ଏବଂ ହାତକୁ ନରମ ଲାଗିଥାଏ। ଗ୍ୟାସ୍ ଅପେକ୍ଷା ଚୁଲିରେ ବହୁତ ସୁନ୍ଦର ଲାଗେ ଏଇ ପିଠା। ଥରେ ଚୁଲିରେ ପ୍ରସ୍ତୁତ କରି ଦେଖନ୍ତୁ।